ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ ପାଳିତ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରରେ ଗଣମାଧ୍ୟମର ପ୍ରମୁଖ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଯାଜପୁରରେ ପ୍ରଶାସନ ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ଭଲ ସମନ୍ୱୟ ରହିଛି। ଆଗାମୀ ଦିନରେ ମଧ୍ୟ ଭଲ ସମ୍ପର୍କ ରହିବ ବୋଲି ଜିଲ୍ଲାପାଳ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଦୁଃଖବନ୍ଧୁ ନାୟକ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଜି ଆମର ଜିଲ୍ଲାର ସମ୍ମିଳନୀ କକ୍ଷରେ, ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଗୋଟେ ବୈଠକ କରାଯାଇଥିଲା, ଯେଉଁ ବିଷୟବସ୍ତୁ ଗୁଡ଼ିକ ଥିଲା ଯେ ଗଣତନ୍ତ୍ର ସାମ୍ବାଦିକ ଗଣମାଧ୍ୟମର ଭୂମିକା ଉପରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କଲା। ଏଥିସହିତ ଆମ ଜିଲ୍ଲାରେ ଥିବା ସାମ୍ବାଦିକ ବନ୍ଧୁମାନଙ୍କର କିଛିଟା ମୌଳିକ ଦାବି ଉପସ୍ଥାପନ କରିଥିଲେ, ଯେଉଁଗୁଡ଼ିକ ଭିତରେ ଆମର ଗୋଟେ ପ୍ରେସ୍ ଲାଉଞ୍ଜର କଥା ଥିଲା ଏବଂ ସେଠି ଗୋଟେ ପ୍ରେସ୍ କ୍ଲବ୍ କରିବା ପାଇଁ ଥିଲା। ସେ ବିଷୟରେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପ୍ରତିଶ୍ରୁତି ଦେଉଛୁ, ଖୁବ୍ ଶୀଘ୍ର ସେ ସମାଧାନ କରାଯିବ। ପ୍ରେସ୍ ଲାଉଞ୍ଜ ପାଇଁ ଜିଲ୍ଲା ପ୍ରଶାସନର ଯେଉଁ ଅଛି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଭିତରେ ଗୋଟେ ଘର ଯୋଗାଇ ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେବୁ, ଖୁବ୍ ଶୀଘ୍ର କେମିତି ସେଇଟା ସମାଧାନ ହୋଇପାରିବ ସେଥିପ୍ରତି ପଦକ୍ଷେପ ନେବୁ। ଦ୍ୱିତୀୟ କଥାଟି ଥିଲା ଜମି ଯୋଗାଇ ଦିଆଯିବ। ଏଥି କହି ରଖେ ଯେ ଏଥିପାଇଁ ମଧ୍ୟ ଆମର ଟେଣ୍ଡର କରାସାରିଛି, କେବଳ ଟଙ୍କାର ମଧ୍ୟ ଅର୍ଥର ବ୍ୟୟବରାଦ ସରିଛି, କେବଳ ଜାଗାର ପାଇଁ ବ୍ୟବସ୍ଥା ଅଛି। ସ୍ଥାନୀୟ ତହସିଲଦାରଙ୍କୁ କୁହାଯାଇଛି, ଖୁବ୍ ଶୀଘ୍ର ଗୋଟିଏ ଜାଗା ଯୋଗାଇ ଦିଆଯିବ ଯେଉଁଠି ଆମର ପ୍ରେସ୍ କ୍ଲବ୍ ପାଇଁ ଜିଲ୍ଲା ତରଫରୁ କରାଯାଇପାରିବ। ସେଥିପାଇଁ ଆମେ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦେଉଛୁ, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହାତକୁ ନେବୁ।
ପ୍ରଥମେ ତ ମୁଁ ଆମ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଇବି। ଆଜି ଜାତୀୟ ପ୍ରେସ୍ ଦିବସ। ଏହି ପ୍ରେସ୍ ଦିବସ ଅବସରରେ ଆଜିର ଯେଉଁ ଆଲୋଚନା ଚକ୍ର ଥିଲା, ରାଷ୍ଟ୍ର ନିର୍ମାଣରେ ସାମ୍ବାଦିକ ବା ଗଣମାଧ୍ୟମର ଭୂମିକା ଉପରେ ଶୀର୍ଷକ ଏ ଆଲୋଚନା ଚକ୍ରରେ ବହୁତ ସଫଳ ହେଲା ଏବଂ ବହୁ କଥା ଆଲୋଚନା ଚକ୍ରରେ ସ୍ଥାନ ପାଇଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ PDDRDA ଆଉ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଏମାନଙ୍କ ମିଳିତ ଏଇ ଯେଉଁ ମଞ୍ଚାସୀନରେ ଏଇ କାର୍ଯ୍ୟକ୍ରମ ଆମର ସମ୍ପନ୍ନ ହୋଇଯାଇଛି। ଏବଂ ଆମ ଜିଲ୍ଲାର ଯେଉଁ ସାମ୍ବାଦିକମାନଙ୍କର ପ୍ରମୁଖ ସମସ୍ୟା ଥିଲା, ସେ ଦୁଇଟି ଦାବି, ଗୋଟେ ପ୍ରେସ୍ ଲାଉଞ୍ଜ ଆଉ ଗୋଟେ ପ୍ରେସ୍ କ୍ଲବ୍, ତାକୁ ଅବିଳମ୍ବେ ସେ ଦାବି ଦୁଇଟିକୁ ପୂରଣ କରିବା ପାଇଁ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ବା ଅତିରିକ୍ତ ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଲେ। ସେଥିପାଇଁ ଅଶେଷ ଅଶେଷ ମୁଁ ଯାଜପୁର ପ୍ରେସ୍ କ୍ଲବ୍ ପକ୍ଷରୁ ଧନ୍ୟବାଦ ଦେଉଛି।
ଯାଜପୁରରୁ ବିଭୂଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।